ଦେଖିବୁନି? ଏ ମାମା, ତମ ଭଉଣୀ ମୁହଁ ଦେଖଉନି। ହେ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସେମିତି ଭଲ ରୁହନ୍ତୁ। ତ କାଲି ଆପଣ ଯେମିତି ଜାଣିଲେ, କାଲି ପଞ୍ଚୁକ ଗଲା, ତ ଆଜି ହେଲା ସଂକ୍ରାନ୍ତି। ତ ଏଟା ଥିଲା କାର୍ତ୍ତିକ ମାସ, ତ ଏଟା ମାର୍ଗଶିର ମାସ ହେଲା। ତ ଆମର କାର୍ତ୍ତିକ ମାସର ଆମେ ଶନି ପୂଜା ଆରମ୍ଭ କରିଥିଲୁ। ତ ଆଜି ଶନି ପୂଜାର ଲାଷ୍ଟ ପାଳି, ମତଲବ 5 ପାଳି ଶନି ପୂଜା କରାଯାଏ। ତ ଆଜି ଶନି ପୂଜାର ଲାଷ୍ଟ ପାଳି। ଶନି ପୂଜାରେ ଲାଷ୍ଟ ପାଳିରେ ବନ୍ଧୁବାନ୍ଧବ ମାନେ ଆସନ୍ତି ସବୁ। ତାପରେ ଏଠି ପୂଜା ହୁଏ, ପୂଜାରେ ସମସ୍ତେ ବସନ୍ତି। ତାପରେ ଗାଁ ଲୋକମାନଙ୍କୁ ଭୋଜି ଖାଇବା ପାଇଁ ଦିଆଯାଏ। ତ ସବୁ କିଛି ଆଜି ଏ ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ। ତ ଏବେ ମୋ ନାନୀ ମାନେ ସବୁ ଆସିଲେ, ତ ଯିବା ସେଠି କ'ଣ କରୁଛନ୍ତି ସେମାନେ। ଆଉ ମାମା ବସୁଛନ୍ତି ବୁଟ, ତ ସେଠିକି ଯିବା, କଥା ହେବା ମାମାଙ୍କ ସହିତ। ଆଉ ଆସିଛି ଆମର ସ୍ପେଶାଲ, ଯିଏକି ଆପଣମାନେ ଦେଖିନଥିବେ, ମୋ ଶାଳୀ, ଯେଉଁଟାକି ଆପଣ ସବୁବେଳେ ତାଙ୍କ ଘରୁ ଗଲେ ବି ସେ ସ୍କୁଲ ପଳେଇଥାଏ। ତ ଆଜି ତା ହାତରେ ବି ଦେଖା ହେବା, କଥା ହେବା, ଆଉ ସବୁକିଛି ଆଜି ଏ ଭିଡ଼ିଓ ଦେଖିବା ପାଇଁ ପାଇବେ। ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭିଡ଼ିଓ ଦେଖିବେ। ତ ଏଠି ଆମର ନାନୀ ଆସି ପହଞ୍ଚି ଯାଇଛନ୍ତି, ମେନ୍ ଗେଷ୍ଟ। ଇଏ ନହେଲେ କିଛି ତ ହବନି। କହ, ମୁଁ ତ ନଥିଲେ କିଛି ତ ହବନି।
ନା, ମୋର କହିପାରିବିନି।
କେମିତି କହିପାରିବିନି କି କଥା?
ନା, ମୋର କହିପାରିବିନି। ଏଟା ଭିଡ଼ିଓ ଫିଡ଼ିଓ ମତେ
ମାମା, इधर इधर आओ, इधर आओ, इधर आओ।
इधर किधर?
तुम सूख गया,
ଖାଇତେ ଦଉନ।
ଖାଇତେ ଦଉନ।
ଖାଇସାରିଲଣି?
କଣ କହିଲେ?
ଏଇ ଆଉ ଗୋଟେ ଅମୃତଭଣ୍ଡା।
ସକାଳ ପାଖରୁ କାମ କରୁଛି, ଖାଇବାରେ ନାହିଁ କିଛି ନାହିଁ, ଆଉ ଶୁଖିଲାନି ଆଉ କିସ ହବ?
ଖାଉନୁ।
ଖାଇତେ ମନା କରୁଛି କିଏ ତମ?
ଆମର ଖାଇବାନି, ଆମେ ପୂଜା କରି ପୂଜାଟା କରାହଉଛି କାହା ପାଇଁ?
ସେ ଆଉ ଗୋଟେ ଅମୃତଭଣ୍ଡା ଆଣିଛୁ କାଣା?
ତମ ମାନଙ୍କ ପାଇଁ।
ହଁ
ଅମୃତଭଣ୍ଡା ଆଣିବୁ।
ଏଇ ଅଛି ଘରେ।
ମମି, ମମି क्या हुआ?
ବୁଟ ଡାଲି ଦେଲୁନି ନାଇଁ କି? ନା, ବୁଟ ଡାଲି ଆଣ।
ତ ଏଠି ଡାଲି ବସିଛି, ଭାତ ମାତ ହବ।
କି ଯାହା କହିବୁ ସେ ଦିଅ। କିଏ ମନା କରୁଛି ମନା?
ତ ପପିଆ ତୁଳିମି।
ଏଟା ଖମ୍ବାଳୁ ପଡିଛି, ଖମ୍ବାଳୁ, ବିମ୍,
मामा म्याओ, तुम्हारा भगिनी कहाँ गईस?
ପୁଇନାଡ଼ି
तुम्हारा भगिनी वीडियो देख के पलेई जाइस,
ଆଉ ଅଛି କାଟ।
ହଁ,
ତାକୁ ଡାକିସ୍, ଡାକୁନା।
କୁରକୁଟିର କାଟଛି, ତମର କାଟ, ଖାଅ ବାବା। ଆମେ ଶାଶୁ ବୋହୂ ଖାଇବାନି।
ତମେ ଯାଅ, ତମ ଶାଳୀକି ତମେ ଡାକିବ, ତମର କିସ କଥା ହବ।
ଖାଇବାନି ନା।
ମତେ କାଇଁ ମଝିରେ ପୁରେଇକି ଘାଣ୍ଟୁଛ?
ବୁଢ଼ା ଟିକେ ଜାଣେ ନହେଲେ କାମ ଦବନି।
ହଁ, ଘାଣ୍ଟୁଛି ତାଙ୍କୁ ପରେ ମଝିରେ ପୁରେଇକି ଘାଣ୍ଟି ଦେଲି ବାଇଗଣ ସହିତ। ବାଇଗଣ, ଆଳୁ, କଦଳୀ ଯାକ ଘାଣ୍ଟି ଦିଅନ୍ତି, ସେଟା ଘାଣ୍ଟି ଦେଲେ।
ଆଳୁ ଦିଅ ବେଶୀ।
ତ ଇତି ହା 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 ହା, ସେ ଭିତରେ ଗୁଦୁଡ଼ି ଉଡ଼ିଗଲାନି।
ଦାଦା କାମକୁ ହଁ।
ଏଇ ଦେଖନ୍ତୁ, ଇଏ ଆମର ସେ ଅଲି ଅଳି। କାହିଁଲୋ କାହିଁଲୋ, ଏ କାହିଁ ମୁହଁ ଦେଖିବୁନି, ଦେଖିବୁନି? ଏ ମାମା, ତମ ଭଉଣୀ ମୁହଁ ଦେଖଉନି, ଦେଖି
କିସ ହଉଛ?
ମାନେ ମୁହଁ ଦେଖଉନି। ମାନେ କି ଭଉଣୀ ରଖିଛ, କି ଭଉଣୀ କଥା, ମୁହଁ ଦେଖଉନି,
ଭଉଣୀ କ୍ୟାମେରା ସାମ୍ନାକୁ ଆସିବନି, ତାକୁ ଟିକେ ଲାଜ ଲାଗେ।
କ୍ୟାମେରା ସାମ୍ନାକୁ ଆସିବନି। କେମିତି କଲେ ଲାଜ ଛାଡ଼ିବ? ଭାଙ୍ଗ ଦେଇଦେମି,
ଆଉ ଦେଇଦିଅ, ଭାଙ୍ଗ ଦିଅ, ସେ ରସି ଆଣିକି ଦିଅ କି ଯାହା ଦଉଛ ଦିଅ, ତମ ଶାଳୀ ତମେ ବୁଝ।
ଭାଙ୍ଗ। ଗଞ୍ଜେଇ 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 ହାଣ୍ଡିଆ। ନା ନା, ଶାଳୀଙ୍କ ମୁହଁ ଦେଖିବେ ନା, ଆଉ ଦେଖିବେ, କିନ୍ତୁ ଟାଇମ ଲାଗିବ। ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ କହିଥିଲି କି ଆଜି ଦିନ ସାରା ସବୁ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଦେଖିପାରୁଥିବେ, ଏଇଟା ଏଠି ହେଲା କି ଆମର ଯୋଉ ଫ୍ରାଇଡ୍ ରାଇସ୍ ହବ, ଫ୍ରାଇଡ୍ ରାଇସ୍ ନୁହେଁ, ପଲଉ ଭାତ ହବ। ତ ତାର କିଛି ପ୍ରିପାରେସନ ଚାଲିଛି। ଯଦି ଆପଣ ପଲଉ ଭାତ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମାନେ ମୁଁ ଯୋଉଟା କରୁଛି, ଯେମିତି କରୁଛି, ସେଟା ଫଲୋ କଲେ ଆପଣ ଆରାମସେ ଶିଖିପାରିବେ।
ନୟନେ ଘାରିଲା ବିଚିତ୍ର କଥା ଘଟିଲା ସେଠାରେ। ପୁଅ ଭାରିଜା ତାହାର ଆସି ପ୍ରବେଶିଲେ, 7 ଦିନ ହେଲା ଉପବାସ ହୋଇଛନ୍ତି, ପେଟ ବିକଳ ନ ସହି ରୋଦନ କରନ୍ତି। ଆହାରେ ଦଇବ ଅଟୁ ଏଡ଼େ ତୁ ଦାରୁଣ, କିବା ଦେଇଛୁ ଆମକୁ ଏ ଘର କଷଣ।
ତ ସାଙ୍ଗମାନେ, ଇଏ ହେଲା ଶନିଙ୍କର ପୁରାଣ, ଯାହାକି ମାମା ପଢ଼ୁଛନ୍ତି। ପୂଜାର ରୀତିନୀତି ବିଧି ଆଉ ତାଙ୍କର ଶନିଙ୍କ ମହିମା ବିଷୟରେ ଏ ବହିର ପୁରାପୁରି ଲେଖାଯାଇଛି। ଆଉ ଯେଉଁମାନେ ବି ଯାହା ଘର ଶନିମେଳା ହେଉଛି, ନିହାତି କମେଣ୍ଟରେ କହିବେ ଆପଣଙ୍କ ଘରେ ଶନିମେଳା କେମିତି ପାଳିଲେ।
ସରି କି ଆପଣମାନଙ୍କୁ ମୁଁ କହିଥିଲି କି ପଲଉ ଭାତ କେମିତି ତିଆରି କଲି, ସେଇଟା ମୁଁ ଦେଖେଇବାର ଥିଲା, ବଟ୍ ମୁଁ ସେଠିକାର ଫୁଲ୍ ଭିଡ଼ିଓ ମୁଁ କରିପାରିନି, କାହିଁକିନା କୌଣସି କାମ ପାଇଁ ମୁଁ ଯାଇଥିଲି ମାର୍କେଟ। ତ ମାର୍କେଟରୁ ଆସିଲା ବେଳକୁ ପଲଉ ଭାତ ଭେଣି ରାନ୍ଧି ସାରିଥିଲେ। ତ ପଲଉ ଭାତ ବାସ୍ ଜଷ୍ଟ ବସେଇ ଦେଇକି ମୁଁ ଯାଇଥିଲି। ତ ଏଠି ମା ବସିକି ଛାଙ୍କୁଥିଲେ ପୁରୀ। ତ ସେପଟେ ଭାଉଜମାନେ ପୁରୀ ବେଲା ବୁଲା ବ୍ୟସ୍ତ ଥିଲେ।
ଆଉ ମୁହଁ ଦେଖୁନାହାନ୍ତି। ଏଇ ପଟୁମା, ଇଏ ତୁ ବେଲି ପାରୁଛୁ ନା? ଦେଖେ କେତେ ବେଲୁ, ଦେଖେ ଦେଖା କେଇଟା କେୟାର ବୋଲା ହଉଛି କହ ତ।
ଗୋଳା କରିଦଉଛୁ ଆମ।
କେୟାର ବୋଲା ହଉଥାଏ।
ରହ ପଛେ।
ହୁଁ, ପିମ୍ପିଡ଼ି ପିମ୍ପିଡ଼ି
ଯାଉଛ କେନେ ବେ?
ପିମ୍ପିଡ଼ି, ଇଆଡ଼େ ଚା। କେୟାର ତେଲ ମାରୁଛୁ, ଦେଖା ଦେଖେ। କେୟାର ତେଲ ମାରୁଛୁ, ଦେଖ।
ତେଲ ମାରିକି ହାତରେ ବେଲି।
ଦେ ହାତ ମାର ତ, କେୟାର ବେଲ ଦେଖେ, ବେଲ ବେଲ ଦେଖେ।
ଏଇଟା ନେ, ଏଇଟା ବେଲିକି ବେଲ। ଏଇଟା ଥାଉ, ସେଟା ଏଇଟା ବେଲ।
ହୁଁ, ବାସ୍ ବାସ୍, ବେଲି ଦେଲା ରେ, ବେଲି ଦେଲା।
ଆସିନି ନା ଆଉ ଯା ଏଠି ଏଠି।
ଦେଖ, ଇଆଡ଼େ ଚାହିଁ, ଇଆଡ଼େ ଚାହିଁ ଟିକେ।
ତୋ ବାପା ଆଉ କୁଆଡେ ଆସିନି ନା?
ହେଲା, ଖସିଗଲା। ହଁ, ହେଇଗଲା। ଆଉ ଗୋଟେ ହେଲାନି ସେଟା ନା?
ଅଛି ଏଠି।
ଏ ହେ, ପାଣି ମାରି ଦଉଛେ, ତେଲ ସେଟା।
ତେଲ ଗୁଡା।
ତ ଏବେ ଆମର ମସଲାକୁ ଛୁଙ୍କ ମରାଯିବ। ପୂର୍ବରୁ ଆମେ ମଟର ଆଳୁକୁ ସିଝେଇକି ରଖିଛୁ, ମଟର ଆଳୁ ଝୋଳ ହବ, ତା ସହିତ ପୁରୀ, ପାଇସ୍, ତାପରେ ଫ୍ରାଇଡ୍ ରାଇସ୍, ଯୋଉ ପଲଉ ଭାତ ଅଛି, ସବୁ ଏସବୁ ଜିନିଷ ଖାଇବା ପାଇଁ ଦିଆଯିବ। ତ ଭେଣି ଆମର ସେଇଟା ପୁରା ଶୁଦ୍ଧ ନିରାମିଷ କରୁଛନ୍ତି, ଅଦା ଆଉ ଫୁଟଣ ଦେଇକି, ଆଉ ବହୁତ ସ୍ମେଲ୍ ବଢିଆ ଆସିଥିଲା। ତ ଫାଇନାଲି ଲୋକମାନେ ଆସିକି ପହଞ୍ଚିଗଲେ ଆଉ ଆମେ ତାଙ୍କୁ ଖାଇବା ପାଇଁ ଦଉଥିଲୁ। ତ ଫୁଲ୍ ଭିଡ଼ିଓ କରିପାରିନି, କାହିଁକିନା ମୁଁ ଭିଡ଼ିଓ ସେଠି ଖାଇବା ପାଇଁ ଦେବି ନା ଭିଡ଼ିଓ କରିବି, ସେଥିରେ ଟିକେ କନଫ୍ୟୁଜ୍ ଥିଲି। ତ ଏତିକିରେ ଭିଡ଼ିଓଟାକୁ ଆମେ ଏଣ୍ଡ କରୁଛେ, କାହିଁକିନା ଲୋକ ଯେହେତୁ ଭିଡ଼ିଓ ହେଲା, ତ ଆମେ ସମସ୍ତଙ୍କୁ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଭିଡ଼ିଓ ଟିକେ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଲାଷ୍ଟରେ କହିବି, ଜୟ ଶନିଦେବ, ବାଏ ବାଏ।